ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ସୁପ୍ରଭାତ। ତୁମେମାନେ ସମସ୍ତେ କେମିତି ଅଛ? ଆଶା କରେ ଈଶ୍ୱରଙ୍କ କୃପାରୁ ଆମ୍ଭେମାନେ ସମସ୍ତେ ଭଲରେ ଅଛୁ। ମୁଁ ସୁକୁଲ ହେମ୍ବ୍ରମ। ଏହି ଭିଡ଼ିଓଟି ପ୍ରଥମ ଭାଗ ତୃତୀୟ ଶ୍ରେଣୀ ସାହିତ୍ୟ ବହିରୁ ଆନିତ। ପିଲାମାନେ ସମସ୍ତେ ନିଜ ବହିକୁ ଖୋଲ, ପୃଷ୍ଠା 48। ଆଜି ଆମ୍ଭେମାନେ ପାଠ 12 ଭୀମଙ୍କ ବିଜୟ ଉତ୍ସବ ଗଦ୍ୟଟିକୁ ପଢ଼ିବା। ଆସ ବହିଟିକୁ ପଢ଼ିବା ଏବଂ ଜାଣିବା। ଭୀମଙ୍କ ବିଜୟ ଉତ୍ସବ। ମହାଭାରତ ଯୁଦ୍ଧରେ ବିଜୟ ହାସଲ କରିବା ପରେ ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିର ଅଭିଷିକ୍ତ ହୋଇଥାନ୍ତି ହସ୍ତିନାପୁରର ରାଜସିଂହାସନରେ। ସତ୍ୟ, ଧର୍ମ ଓ ନ୍ୟାୟର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ଯୁଧିଷ୍ଠିର। ତାଙ୍କଠାରେ ଆଚରଣ ଓ ଉଚ୍ଚାରଣ ମଧ୍ୟରେ କୌଣସି ପ୍ରକାରର ତାରତମ୍ୟ ଦେଖିବାକୁ ମିଳୁନଥିଲା। ସେଥିପାଇଁ ସେ ଲୋକମୁଖରେ ଧର୍ମରାଜ ରୂପରେ ପରିଚିତ ଥିଲେ। ଦିନେ ଧର୍ମରାଜ ଯୁଧିଷ୍ଠିର ବସିଥାନ୍ତି ତାଙ୍କ ରାଜ୍ୟସଭାରେ। ଏହି ସମୟରେ ଜଣେ ଦରିଦ୍ର ବ୍ୟକ୍ତି ଆସି ପହଞ୍ଚିଲା ତାଙ୍କ ସମ୍ମୁଖରେ ଏବଂ କିଛି ସାହାଯ୍ୟ ମାଗିଲା। ଧୈର୍ଯ୍ୟର ସହ ସବୁ କଥା ଶୁଣିବା ପରେ ଯୁଧିଷ୍ଠିର ସେଇ ଦରିଦ୍ର ବ୍ୟକ୍ତିଙ୍କୁ କହିଲେ, ହଉ, ତୁମେ ଏବେ ଯାଅ, ଆସନ୍ତାକାଲି ମୁଁ ତୁମର ସମସ୍ତ ଆବଶ୍ୟକତାକୁ ପୂରଣ କରିଦେବି। ଯୁଧିଷ୍ଠିରଙ୍କଠାରୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇବା ପରେ ଦରିଦ୍ର ବ୍ୟକ୍ତିଟି ରାଜସଭା ଛାଡ଼ି ଚାଲିଗଲା। ତେବେ ଯୁଧିଷ୍ଠିରଙ୍କ କଥା ପଦକ ସେହି ସମୟରେ ରାଜ୍ୟସଭାରେ ଉପସ୍ଥିତ ଥିବା ଭୀମଙ୍କ କାନରେ ପଡ଼ିଲା। ତହୁଁ ସେ ରାଜପ୍ରାସାଦ ମଧ୍ୟକୁ ଯାଇ ଅନ୍ୟ ପାଣ୍ଡବ ଭ୍ରାତା ଏବଂ ଅମାତ୍ୟ ଓ ପାରିଷଦବର୍ଗଙ୍କର ଏକ ଜରୁରୀ ବୈଠକ ଡକାଇଲେ। ସମସ୍ତେ ତତ୍କ୍ଷଣାତ୍ ଆସି ଉପସ୍ଥିତ ହେଲେ। ଭୀମ ଅମାତ୍ୟ ଓ ପାରିଷଦବର୍ଗଙ୍କୁ ନିର୍ଦ୍ଦେଶ ଦେଇ କହିଲେ, ଅବିଳମ୍ବେ ଯାଇ ସମଗ୍ର ରାଜ୍ୟରେ ବିରାଟ ଆଡ଼ମ୍ବର ପୂର୍ଣ୍ଣ ବିଜୟ ଉତ୍ସବର ଆୟୋଜନ କର। ଭୀମଙ୍କର ଏ ପ୍ରକାର ନିର୍ଦ୍ଦେଶ ଶୁଣିବା ପରେ ପାଣ୍ଡବ ଭ୍ରାତାମାନଙ୍କ ସହ ଅନ୍ୟ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଲେ। କାରଣ କିଏ କେଉଁଠି କେଉଁ ପ୍ରକାରର ବିଜୟ ହାସଲ କଲା ଯେ ଭୀମ କହୁଛନ୍ତି ବିଜୟ ଉତ୍ସବର ଆୟୋଜନ ପାଇଁ, ତା'ର ରହସ୍ୟ କେହି ହେଲେ ବୁଝିପାରିଲେ ନାହିଁ। ଅନ୍ୟ ପକ୍ଷରେ ଭୀମଙ୍କୁ ଭରସି କରି ଏ ସମ୍ପର୍କରେ କିଛି ହେଲେ ପଚାରିବାକୁ କେହି ସାହସ କଲେ ନାହିଁ। ତହୁଁ କଥା ଯାଇ ପଡ଼ିଲା ଧର୍ମରାଜ ଯୁଧିଷ୍ଠିରଙ୍କ କାନରେ। ସେ ଆସି ପହଞ୍ଚିଲେ ଭୀମଙ୍କ ନିକଟରେ ଏବଂ ଘଟଣା କ'ଣ ବୋଲି ପଚାରିଲେ। ଭୀମ କହିଲେ, ଆପଣ ହେଉଛନ୍ତି ସତ୍ୟନିଷ୍ଠ ଧର୍ମରାଜ, କେବେହେଲେ ମିଛ କହନ୍ତି ନାହିଁ। ଆପଣଙ୍କ ଆଚରଣ ଓ ଉଚ୍ଚାରଣ ମଧ୍ୟରେ ମଧ୍ୟ କୌଣସି ତାରତମ୍ୟ ନାହିଁ। ତେଣୁ ଆପଣ ଆଜି ରାଜସଭାରେ ସେହି ଦରିଦ୍ର ବ୍ୟକ୍ତିଟିକୁ ପ୍ରତିଶ୍ରୁତି ଦେଇ କହିଲେ ଯେ ଆସନ୍ତାକାଲି ସାହାଯ୍ୟ ଦେବେ ବୋଲି। ସେଥିରୁ ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହେଲି ଯେ ଅନ୍ତତଃ ଆସନ୍ତାକାଲି ପର୍ଯ୍ୟନ୍ତ ଆପଣଙ୍କ ମୃତ୍ୟୁ ହେବ ନାହିଁ। ତା' ମାନେ ଆପଣ ଆସନ୍ତାକାଲି ପର୍ଯ୍ୟନ୍ତ ମୃତ୍ୟୁ ଉପରେ ବିଜୟ ହାସଲ କରିଛନ୍ତି।
ଏହା କ'ଣ ଏକ ବିରାଟ ବଡ଼ ବିଜୟ ନୁହେଁ? ସେଥିପାଇଁ ମୁଁ ଏ ବିଜୟ ଉତ୍ସବର ଆୟୋଜନ କରିଛି। ଭୀମଙ୍କ କଥା ଶୁଣିବା ପରେ ଧର୍ମରାଜ ଯୁଧିଷ୍ଠିର ଲଜ୍ଜିତ ହେଲେ ଏବଂ ସେହିକ୍ଷଣି ସେଇ ଦରିଦ୍ର ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ଡକାଇ ସମସ୍ତ ସାହାଯ୍ୟ କଲେ। ପିଲାମାନେ, ଆସ ଅଧିକ ଜାଣିବା ଭୀମଙ୍କ ବିଜୟ ଉତ୍ସବ। ଏହି ଗଦ୍ୟରେ ଆମେ ଭୀମଙ୍କ ବିଜୟ ଉତ୍ସବ ଆୟୋଜନ କାହିଁକି କଲେ ଏବଂ କେଉଁଥିପାଇଁ ସେ ଏହା କଲେ। ଯେତେବେଳେ ମହାଭାରତ ଯୁଦ୍ଧରେ ବିଜୟ ହାସଲ କରିବା ପରେ ପାଞ୍ଚ ପାଣ୍ଡବଙ୍କ ମଧ୍ୟରେ ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିର ଅଭିଷିକ୍ତ ହୋଇଥାନ୍ତି ହସ୍ତିନାପୁରର ରାଜ୍ୟ ସିଂହାସନରେ ରାଜା ରୂପେ। ଏବଂ ଯୁଧିଷ୍ଠିର ଥିଲେ ଜଣେ ସତ୍ୟ, ଧର୍ମ ଓ ନ୍ୟାୟର ମୂର୍ତ୍ତିମନ୍ତ ପ୍ରତୀକ ସ୍ୱରୂପ। ତାଙ୍କଠାରେ ଆଚରଣ ଓ ଉଚ୍ଚାରଣ ମଧ୍ୟରେ କୌଣସି ପାର୍ଥକ୍ୟ ନଥିଲା। ସେ ଯେଉଁପରି ପ୍ରତିଶ୍ରୁତି ଦିଅନ୍ତି, ସେହିପରି ନିଜର କର୍ତ୍ତବ୍ୟ ମଧ୍ୟ ପାଳନ କରୁଥିଲେ। ତେଣୁ ସେ ହସ୍ତିନାପୁରରେ ଏକ ଜନପ୍ରିୟ ରାଜା ରୂପେ ପରିଚିତ ଥିଲେ। ସେଥିପାଇଁ ସେ ଲୋକମୁଖରେ ଧର୍ମରାଜ ରୂପରେ ପରିଚିତ ଥିଲେ। ଦିନେ ଧର୍ମରାଜ ଯୁଧିଷ୍ଠିର ତାଙ୍କ ରାଜ୍ୟସଭାରେ ବସିଥାନ୍ତି। ସେହି ସମୟରେ ଜଣେ ଦରିଦ୍ର ବ୍ୟକ୍ତି ଆସି ପହଞ୍ଚିଲା ତାଙ୍କ ସମ୍ମୁଖରେ ଏବଂ କିଛି ସାହାଯ୍ୟ ମାଗିଲା। ଧୈର୍ଯ୍ୟର ସହ ଧର୍ମରାଜ ଯୁଧିଷ୍ଠିର ସେହି ଦରିଦ୍ର ବ୍ୟକ୍ତିର ସବୁ କଥାକୁ ଶୁଣିଲା ଏବଂ ଶୁଣି ସାରିବା ପରେ ଯୁଧିଷ୍ଠିର ସେହି ଦରିଦ୍ର ବ୍ୟକ୍ତିଟିକୁ ପ୍ରତିଶ୍ରୁତି ଦେଇ କହିଲେ, ହଉ, ତୁମେ ଏବେ ଯାଅ, ଆସନ୍ତାକାଲି ମୁଁ ତୁମର ସମସ୍ତ ଆବଶ୍ୟକତାକୁ ପୂରଣ କରିବି। ଯୁଧିଷ୍ଠିରଙ୍କ ଏହି କଥା ଏବଂ ଯୁଧିଷ୍ଠିରଙ୍କ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇବା ପରେ ଦରିଦ୍ର ବ୍ୟକ୍ତିଟି ରାଜସଭା ଛାଡ଼ି ଚାଲିଗଲା। ତେବେ ଯୁଧିଷ୍ଠିରଙ୍କ କଥା ପଦକ ସେହି ସମୟରେ ରାଜସଭାରେ ଉପସ୍ଥିତ ଥିବା ଭୀମଙ୍କ କାନରେ ପଡ଼ିଲା। ତହୁଁ ଭୀମ ରାଜପ୍ରାସାଦ ମଧ୍ୟକୁ ଯାଇ ଅନ୍ୟ ପାଣ୍ଡବ ଭ୍ରାତା ଏବଂ ଅମାତ୍ୟ ଓ ପାରିଷଦ ବର୍ଗଙ୍କର ଏକ ଜରୁରୀ ବୈଠକ ଡକାଇଲା। ତତ୍କ୍ଷଣାତ୍ ଆସି ସମସ୍ତେ ଉପସ୍ଥିତ ହେଲେ। ଏବଂ ଭୀମ ଅମାତ୍ୟ ଓ ପାରିଷଦ ବର୍ଗଙ୍କୁ ନିର୍ଦ୍ଦେଶ ଦେଇ କହିଲେ, ବିଳମ୍ବ ନ କରି ଶୀଘ୍ର ଯାଅ ଏବଂ ସମଗ୍ର ରାଜ୍ୟରେ ବିରାଟ ଆଡ଼ମ୍ବର ପୂର୍ଣ୍ଣ ବିଜୟ ଉତ୍ସବର ଆୟୋଜନ କର। ଭୀମଙ୍କର ଏ ପ୍ରକାରର ନିର୍ଦ୍ଦେଶ ଶୁଣିବା ପରେ ପାଣ୍ଡବ ଭ୍ରାତାମାନଙ୍କ ସହ ଅନ୍ୟ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଲେ। କାରଣ କିଏ କେଉଁଠି ଓ କେଉଁ ପ୍ରକାର ବିଜୟ ହାସଲ କଲା ଯେ ଭୀମ ଏ ପ୍ରକାର ବିଜୟ ଉତ୍ସବର ଆୟୋଜନ ପାଇଁ କହୁଛନ୍ତି, ତାର ରହସ୍ୟ କେହି ହେଲେ ବୁଝିପାରିଲେ ନାହିଁ। ଅନ୍ୟ ପକ୍ଷରେ ଭୀମଙ୍କୁ ଭରସି କରି ଏ ସମ୍ପର୍କରେ କିଛି ହେଲେ ତାଙ୍କୁ ପଚାରିବାକୁ କେହି ସାହସ କଲେ ନାହିଁ। ତତ୍ପରେ କଥା ଯାଇ ପଡ଼ିଲା ଧର୍ମରାଜ ଯୁଧିଷ୍ଠିରଙ୍କ କାନରେ। ସେ ଆସି ପହଞ୍ଚିଲେ ଭୀମଙ୍କ ନିକଟରେ ଏବଂ ଘଟଣା କ'ଣ ବୋଲି ପଚାରିଲେ।
ଏବଂ ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଘଟଣା କ'ଣ ବୋଲି ପଚାରିଲେ, ସେହି ସମୟରେ ଭୀମ କହିଲେ, ଆପଣ ହେଉଛନ୍ତି ସତ୍ୟନିଷ୍ଠ ଧର୍ମରାଜ, କେବେ ହେଲେ ମିଛ କହନ୍ତି ନାହିଁ। ଆପଣଙ୍କ ଆଚରଣ ଏବଂ ଉଚ୍ଚାରଣ ମଧ୍ୟରେ କୌଣସି ତାରତମ୍ୟ ନାହିଁ ବା ପାର୍ଥକ୍ୟ ନାହିଁ। ତେଣୁ ଆପଣ ଆଜି ରାଜସଭାରେ ସେହି ଦରିଦ୍ର ବ୍ୟକ୍ତିଟିକୁ ପ୍ରତିଶ୍ରୁତି ଦେଇ କହିଲେ ଯେ ଆସନ୍ତାକାଲି ସାହାଯ୍ୟ ଦେବେ ବୋଲି। ଏହି କଥା କହିବା ପରେ ଭୀମ କହିଲେ ଯେ ଏହି କାରଣରୁ ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହେଲି ଯେ ଅନ୍ତତଃ ଆସନ୍ତାକାଲି ପର୍ଯ୍ୟନ୍ତ ଆପଣ ମରିବେ ନାହିଁ ବା ମୃତ୍ୟୁ ବରଣ କରିବେ ନାହିଁ। ତା ମାନେ ଆପଣ ଆସନ୍ତାକାଲି ପର୍ଯ୍ୟନ୍ତ ମୃତ୍ୟୁ ଉପରେ ବିଜୟ ହାସଲ କରିଛନ୍ତି। ଏହା କ'ଣ ଏକ ବିରାଟ ବଡ଼ ବିଜୟ ନୁହେଁ? ଏହି କଥା ଭୀମ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲେ। ସେଥିପାଇଁ ମୁଁ ଏ ବିଜୟ ଉତ୍ସବର ଆୟୋଜନ କରିଛି। ଏକଥା କିଏ? ଭୀମ କହିଲେ। ଏହି କଥା ଶୁଣିବା ପରେ ଧର୍ମରାଜ ଯୁଧିଷ୍ଠିରଙ୍କ ମନ ତରଳିଗଲା। ସେ ନିଜ ଭୁଲକୁ ବୁଝିପାରିଲା ଏବଂ ଭୀମଙ୍କ ଏହି କଥା ଶୁଣିବା ପରେ ଧର୍ମରାଜ ଯୁଧିଷ୍ଠିର ନିଜକୁ ଲଜ୍ଜା ମନେ କଲେ, ଲଜ୍ଜିତ ହେଲେ ଏବଂ ସେହି କ୍ଷଣି ଏବଂ ସେହି ସାଙ୍ଗେ ସାଙ୍ଗେ ସେହି ଦରିଦ୍ର ବ୍ୟକ୍ତିକୁ ଧର୍ମରାଜ ଯୁଧିଷ୍ଠିର ଡକାଇଲେ ଏବଂ ତାଙ୍କୁ ସମସ୍ତ ସାହାଯ୍ୟ ଦେଲେ ଏବଂ ତାଙ୍କର ସମସ୍ତ ଆବଶ୍ୟକତାକୁ ସେଇ ସାଙ୍ଗେ ସାଙ୍ଗେ ପୂରଣ କଲେ। ପିଲାମାନେ, ଆମ୍ଭେମାନେ ଏହି ଗଦ୍ୟରୁ କ'ଣ ଶିଖିଲୁ? ଏହି ଗଦ୍ୟରୁ ଆମେ ଶିଖିଲୁ ଯେ ଆମ୍ଭେମାନେ ଏହି ଧର୍ମରାଜ ଯୁଧିଷ୍ଠିରଙ୍କ ପରି ଏକ ସ୍ୱଚ୍ଛ, ଉତ୍ତମ ଏବଂ ଜନପ୍ରିୟ ହେବା ଏବଂ ଯେଉଁପରି ଆମର ବ୍ୟବହାର ଏବଂ ଆଚରଣ ବା ଉଚ୍ଚାରଣ ଏବଂ କଥା, ସେହିପରି ଆମର ନିଜ କାର୍ଯ୍ୟକୁ ସେହି ଆକାରରେ ତୁଲାଇବା ଏବଂ ସମସ୍ତଙ୍କର ମଙ୍ଗଳ ନିମନ୍ତେ ଚିନ୍ତା କରିବା। ଏହା ଏକ ଉତ୍ତମ ଓ ଜନପ୍ରିୟର ପରିଚୟ ଦେଇଥାଏ। ତେଣୁ ଆମେମାନେ ମଧ୍ୟ ଆମ ଜୀବନରେ ସେହିପରି ଉତ୍ତମ କାର୍ଯ୍ୟ କରି ଆମ ଜୀବନର ସମସ୍ତ ଉତ୍ତମ କାର୍ଯ୍ୟକୁ ତୁଲାଇବା ଏବଂ ତାହା ସମସ୍ତଙ୍କ ପାଇଁ ଲୋକପ୍ରିୟ ଏବଂ ଜନପ୍ରିୟ ହୋଇପାରିବ।